ମନ୍ତ୍ର ଜାଣିଥିଲା ନା ଧ୍ୟାନ ଜାଣିଥିଲା ନା ଜ୍ଞାନ ଜାଣିଥିଲା? ନା, ମୁଁ କୃଷ୍ଣ ଅଛି, ମୁଁ ତାକୁ ଭଲ ପାଇବି, ତାକୁ ମୁଁ ଟିକେ ବିଲକୁ ଛାଡ଼ିଦେବି, ବାସ୍। ଇଏ ହେଉଛି ଭାବନା। କି ମନ୍ତ୍ର କି ଯନ୍ତ୍ର କ'ଣ କଥା ଦେଖିବ, ସେଗୁଡ଼ା କିଛି ନୁହେଁ, ବେକାର କଥା, ବେକାର କଥା। ଏଇ ଗୋଟେ ମନର ଶାନ୍ତି ପାଇଁ କିଛି କରାହେଇଛି ଆଉ କ'ଣ। ଗୋଟେ ସେଇ ସ୍ତରକୁ ଯିବା ପାଇଁ ଏଗୁଡ଼ା ହେଇଛି ଆବଶ୍ୟକ। ଏକାଥରେ ସେ ସ୍ତରକୁ ଧରି ହେବ, ଆମେମାନେ ଧରିପାରିବାନି, କିନ୍ତୁ ସିଏ ଧରିଦେବ। ତାପରେ ଭଗବାନ ଦୟା ଅଛି, ଗୋଟେ ଦୃଢ଼େ ତରନ୍ତି ଯେଉଁ ମୁଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି, ସେଇ କଥା। ଆଉ ହଁ, ଭଗବାନ ଅଛନ୍ତି, ଆଉ କ'ଣ ଗୋପାଳ ଛୁଆଟେ ଏତେ କଷ୍ଟ କରିବ? ନା, ମୁଁ କରେଇଦେବିନି ସେ କଷ୍ଟ। ବାସ୍, ଭଗବାନ ସାଙ୍ଗ ପାଇଁ ହେଇ ବୁଲିଲା। ଆମର ହେବ? ଆମେ କ'ଣ ସେମିତି ଭଲ ପାଉଛନ୍ତି ଭଗବାନଙ୍କୁ? ଭଗବାନଙ୍କୁ ଭଲ ପାଅ, ଭକ୍ତି, ବିଭିନ୍ନ ପ୍ରକାର ଭକ୍ତି, ଆଉ କ'ଣ ଆଉ କ'ଣ ସବୁ ଯେତେ ଯାହା କର, ତା ଭିତରେ ଗୋଟେ ଭଲ ପାଇବା, ନିରନ୍ତର ଗୋଟେ ପ୍ରେମ, ତା ପାଇଁ ଗୋଟେ ଶ୍ରଦ୍ଧା ଭଲ। ଧର ଭକ୍ତିଟା ବୁଝିପାରିଲେନି ଲୋକ, ବୁଝିପାରିଲନି, ମୁଁ କହିବି ଭଲ ପାଅ ତ ଭଲ ପାଇବୁ କେମିତି ନା କୃଷ୍ଣକୁ? କିରେ, ଆଜିକାଲି ତ ଟେଲିଫୋନରେ ଦୁନିଆ ଭଲ ପାଆ ପାଇଁ ସବୁ ଭଲ ପାଇବା ଉପରେ ଚାଲିଛି। କିଏ ଘର ଛାଡ଼ିଲାଣି ଭଲ ପାଇକି ତାକୁ, ସିଏ ଭଲ ପାଇଲାଣି ତାକୁ ଘର ଛାଡ଼ିକି, କିଏ ବାପା ମାଆଙ୍କୁ କୁଆଡ଼େ କ'ଣ କରିଦେଇକି ପଳେଇଲାଣି ଭଲ ପାଇକି, କିଏ ଜନ୍ମଭୂମି ତ୍ୟାଗ କଲାଣି ତାକୁ ଭଲ ପାଇଛି, ମାନେ ଜନ୍ମଭୂମିଠୁ ତାକୁ ଅଧିକା ପାଇଲା ଭଲ, ବାପା ମାଆଙ୍କଠୁ ତାଙ୍କଠୁ ଭଲ ପାଇଲା, ସମସ୍ତଙ୍କଠୁ ଭଲ ପାଇଲା, ବିସର୍ଜନ କଲା, ସବୁ ବେକାର କଥା ଚାଲିଗଲା। କହିଲା ମୁଁ ତ ଭଲ ପାଇଛି। ହଁ, ଭଲ। ଗୋସ୍ୱାମୀ ସେଇଥିପାଇଁ କହୁଛନ୍ତି, କାମି ନାରୀ ପିଆରି ଜିମି ଲୋଭି ପ୍ରିୟ ଜିମି ଦାମ, ତିନି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ। କାମୁକ ଲୋକକୁ, କାମି ନାରୀ, ତାକୁ ଯେମିତି ନାରୀ ଭଲ ଲାଗେ, କାମି ନାରୀ ପିଆରି ଜିମି ଲୋଭି ହିଁ ପ୍ରିୟ ଜିମି ଦାମ। ଲୋଭୀକୁ ଯେମିତି ପଇସା ଭଲ ଲାଗେ, ଲୋଭୀ ହିଁ ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର, ସେଇ ପ୍ରକାର ହେ ମହାପ୍ରଭୁ ନିରନ୍ତର ମୋତେ ଟିକେ ତୋ କଥା ଭଲ ଲାଗୁ। ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ, ମୋତେ ରାମ ସେମିତି ଭଲ ଲାଗନ୍ତି। ଆମେ ସେମିତି କରନ୍ତିନି। ଆମେ ବାପା ମାଆଙ୍କୁ ଭଲ ପାଇ ଶିଖିଛନ୍ତି, ଘର ଦ୍ୱାରକୁ ଭଲ ପାଇବା ଶିଖିଛନ୍ତି, ପଇସାକୁ ଭଲ ପାଇବା ଶିଖିଛନ୍ତି, ଆଉ ନହେଲେ ଟେଲିଫୋନରେ ବିଭିନ୍ନ ଆଡ଼େ ଭଲ ପାଇବା ଶିଖିଛନ୍ତି। ଏଇ ବେଳକୁ ପଚାରୁଛନ୍ତି କୃଷ୍ଣଙ୍କୁ କେମିତି ଭଲ ପାଆନ୍ତି, ଜଗନ୍ନାଥଙ୍କୁ କେମିତି ଭଲ ପାଆନ୍ତି, ରାମକୁ? ଏଗୁଡ଼ା କପଟ ଛଳନା କଥା ନୁହଁ। କେତେ ଭାତ ଚିହ୍ନିଲ, ମା ଚିହ୍ନିଲ, ବାପା ଚିହ୍ନିଲ, ଆଉ କ'ଣ ଚିହ୍ନିଲ, ପଇସା ଚିହ୍ନିଲ, ସବୁ ଚିହ୍ନିଲ, କୃଷ୍ଣଙ୍କ କଥା ବେଳକୁ ହେଇପାରିଲାନି, ଭଗବାନଙ୍କ କଥା ବେଳକୁ ନାହିଁ କିଛି ନାହିଁ। ତାକୁ ଏକଦମ ପାଖେଇ ଦେଇଛ, ଗୋଟେ କ'ଣ କରିଦେଇଛ ଆଉ। କିନ୍ତୁ କିଛି ଲୋକଙ୍କ ଭାବନା ଏମିତି ବି କିଛି ଲୋକ ଅଛନ୍ତି କି ମୋ ଦ୍ୱାରା ହେବନି, ମୁଁ ବ୍ରାହ୍ମଣ ନୁହଁ, ମୋ ଦ୍ୱାରା ହେବନି। କିଏ କହୁଛି ମୁଁ ସାଧୁ ନୁହଁ, ମୋ ଦ୍ୱାରା ହେବନି। କିଏ ମୁଁ ସନ୍ଥ ନୁହଁ, ମୋ ଦ୍ୱାରା ହେବନି। ମୁଁ ଜ୍ଞାନ ଫ୍ୟାନ ଜାଣିନି, କିଛି ଜାଣିନି, ମୁଁ ପାଠ ସାଠ ପଢ଼ିନି, ମୋ ଦ୍ୱାରା ବୋଧେ ହେବନି। ମୁଁ ଅକୁଳୀନ, ମୋ ଦ୍ୱାରା ବୋଧେ କିଛି ହେବନି। କିଛି ଲୋକ କୁହନ୍ତି ମୁଁ ଛୋଟ ଛୁଆଟେ, ମୋର ବୟସ ହେଇନି, ହେବନି। ଏକଥା ବେଶୀ ଲୋକ କୁହନ୍ତି। ଭାଗବତରେ ଏଇ ଜିନିଷଟା ସମସ୍ତେ ମୁଁ ବେଶୀ ମୁଖସ୍ଥ କରିଛନ୍ତି। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ। କାହିଁ ପୁତ୍ର ନିବେଶୀ ପତ୍ନୀ ପାଶେ? କିଛି ଲୋକ କହିବେ ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। ବୟସ ତୃତୀୟ କାହିଁ? ହଁ, ଏବେ କ'ଣ କରିବି? ଆଉ ଟିକେ ବିଦ୍ୱାନ ଲୋକ, ହଁ, ପ୍ରଥମେ ଅର୍ଜିତଂ ବିଦ୍ୟା, ଦ୍ୱିତୀୟ ଅର୍ଜିତଂ ଧନ, ତୃତୀୟ ଅର୍ଜିତଂ ପୁଣ୍ୟ। ତୃତୀୟ କାହିଁ? ଆଖି ଟେକି ଦେଉଛନ୍ତି 5000 ବର୍ଷ ବଞ୍ଚି, ପଇସା ମୋର ନାହିଁ, କେମିତି ହେବ? ବେକାର। ପ୍ରମାଣ, ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ ଗୌ କୁବ୍ଜାୟା କିଂ ରୂପମଧିକಂ କିଂ ତସ୍ୟ ସୁଦାମୋ ଧନମ୍ ବଂଶଗୋ ବିଦୁରସ୍ୟ ଯାଦବପତେ ଉଗ୍ରସେନସ୍ୟ କିଂ ପୌରୁଷ ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣେ ଭକ୍ତିରୋ ପ୍ରିୟ ମାଧବ। ବ୍ୟାଧସ୍ୟାଚରଣಂ, ବ୍ୟାଧ ମାନେ ଶବର, ଭଗବାନଙ୍କୁ ପାଇଛନ୍ତି। ଦାରା ଶବର କଥା କୁହନ୍ତୁ କୃଷ୍ଣ ଉପରେ, ନହେଲେ ରାମ ଅବତାରରେ ମା ଶବରୀ ଭଗବାନଙ୍କୁ ପାଇଛନ୍ତି, ସିଏ ବି ଏ କଥା କହୁଛନ୍ତି। ଯେତେବେଳେ ଭଗବାନ ରାମ ତାଙ୍କ ଆଡ଼କୁ ଯାଉଛନ୍ତି, ଯେତେବେଳେ ଯାଉଛନ୍ତି ସେତେବେଳେ କହୁଛନ୍ତି, ଆନନ୍ଦ ହେଇଯାଉଛନ୍ତି।
ଶବରୀ ପ୍ରସଙ୍ଗଟା ଆଉ ବଡ଼ ହେବ, ଏକୁ ଆମେ ଆଲୋଚନା କରିବାନି। ତଥାପି ଟିକେ ଖାଲି ଯିବା ଆସିବାଟେ ଯେ ଭଗବାନ କହୁଛନ୍ତି, ଜାତି ପାତି କୁଲ ଧର୍ମ ବଡ଼ାଇ, ଧନବଲ ପରିଜନ ଗୁଣ ଚତୁରାଇ। ଜାତି ପାତି, ଗୁଣିକ ଲୋକ, ପଇସାବାଲା ଲୋକ କି ମାଫିଆ, ଏସବୁ ମୁଁ ପସନ୍ଦ କରେନି। ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ, ଏସବୁ ମୋର ଆବଶ୍ୟକ ନାହିଁ। କେବଳ ଭକ୍ତି ମା ତୋ ପାଖରେ ଯେଉଁଗୁଡ଼ାକ ଅଛି। ନବଧା ଭକ୍ତିର ପୃଷ୍ଠପୋଷକ ହେଉଛନ୍ତି ସବୁ ନଅଟା। କାଲି କହୁଥିଲି, ବୁଝାଉଥିଲି, ଏଇ ଭକ୍ତିରେ ଏଇ ଲୋକ, କିନ୍ତୁ ମା ସବୁରି ହେଉଛନ୍ତି ନଅଟା ଭକ୍ତି ତାଙ୍କ ପାଖରେ। ତାଙ୍କ ପୂର୍ବ କଥା ଯାହା ଥିଲା ସେ କହିଲେ ଗୋଟେ ଅଲଗା କଥା ହେବ। ଯାହା ହଉ, ସେ ପୁଣି ଇଏ କରିଛନ୍ତି, ଖାଇବାକୁ ଦେଉଛନ୍ତି କ'ଣ ନା ଘିନି ଆଣିଛନ୍ତି ବିଭିନ୍ନ ପ୍ରକାର ଫଳ ରଖିଦିଅନ୍ତି ସବୁଦିନ, ଭଗବାନ ଆସି ଖାଇବେ, ମୋ ରାମ ଆସି ଖାଇବ। ଆଜି ଭଗବାନଙ୍କୁ ଖାଇବାକୁ ଦେଉଛି, ବାଛିକି ଚାଖିକି ଦେଉଛି। ବୁଢ଼ୀ ହେଲାଣି, ବୟସ ଅଧିକ, ନାଳ ପଟ ପଟ କରିକି ଖାଇବାକୁ ଦେଉଛି। ଭଗବାନ ରାମ ଖାଉଛନ୍ତି, ପୁଣି ଭଲ ବୋଲି କହୁଛନ୍ତି। କନ୍ଦମୂଳ ଫଳ ସୁରସତୀ ଦିଏ ରାମ କହୁଆନି, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାଣି, ବାରମ୍ବାର ବଖାଣି। ମା, ବହୁତ ବଢ଼ିଆ ହେଇଛି, କେଉଁଠୁ ଆଣିଛୁ? ଇଏ ବଢ଼ିଆ ଫଳ, ହଁ ବହୁତ ଭଲ। ଏ କଥା ହେଇଛି ତ ବ୍ୟାଧସ୍ୟାଚରଣ। ଯଦି ଆମେ କହିବା ଆମର ଆମ ବ୍ରାହ୍ମଣ ବୈଷ୍ଣବ ଆମ ଦ୍ୱାରା ହେବନି, ସେ କେମିତି ପାଇଲା? ବ୍ୟାଧସ୍ୟାଚରଣ ଧ୍ରୁବସ୍ୟ ଜବୟୁ। ଧ୍ରୁବଙ୍କୁ 5 ବର୍ଷ ହେଇଥିଲା, ଜଙ୍ଗଲକୁ ଗଲେ ସେ ପାଇଲେ। କେମିତି ପାଇଲେ? ତାଙ୍କର ତ ବୟସ ହେଇନଥିଲା। ଯଦି ଆମେ ବୟସ କଥା କହିବା, ବୟସ ତ ହେଇନଥିଲା। ଗୋଟିଏ କଥା ସେ ଚିନ୍ତା କଲେ, ମୋ ମା କହୁଛି ତୋର ସେ ତପସ୍ୟା ନାହିଁ ବାପାଙ୍କ କୋଳରେ ବସିବାକୁ। ମାନେ ତାଙ୍କର ଦୁଇ ଜଣ ମା ନା, ସୁନୀତି ଜଣେ, ସୁରୁଚି ଜଣେ। ସୁନୀତିଙ୍କ ପୁଅ ଇଏ, ସୁରୁଚି ତାଙ୍କ ବିମାତା। ଆଉ ସିଏ କହୁଛନ୍ତି ତୁ ବାପାଙ୍କ କୋଳରେ ବସିବାକୁ ଚାହୁଁଛୁ କି? ବ୍ୟସ୍ତ ହେଉଛୁ କାହିଁକି? ତୁ ମୋ ଗର୍ଭରୁ ଜନ୍ମ ହେଇଥିଲେ ହେଇଥାନ୍ତା, ମୋ ଗର୍ଭରୁ ସେମିତି ତପସ୍ୟା କଲେ ଜନ୍ମ ହେଇଥାନ୍ତୁ ନା। ଆଉ କରିଲୁ ତପସ୍ୟା କର, ମୋ ଗର୍ଭରୁ ଜନ୍ମ ହେଲା ଭଳିଆ, ତେବେ ସିନା ସିଂହାସନରେ ବସିବାକୁ ତ ଆଶା କରିବୁ। ଏମିତି କ'ଣ ହେଉଛି? ସେ ଯାଇକି ସୁରୁଚିଙ୍କୁ ପଚାରିଲେ, କହିଲେ ମା ଏମିତି ମନ ଦୁଃଖ। ଠିକ୍ କଥା କହିଲା, ଭଗବାନଙ୍କୁ ଏତେ କିଛି ହେଇପାରିବ ନାହିଁ, ଭଗବାନଙ୍କୁ ଉପାସନା କରିବାକୁ ପଡ଼ିବ। ହଁ, ଚାଲେ ଭଗବାନ ପାଇଁ ଯାହା ହେଲା, ଲାଷ୍ଟକୁ ଭଗବାନ ନିଜେ ଦର୍ଶନ ଦେଇଛନ୍ତି, ଆଉ ସିଆଡ଼ୁ କଥା ଯିବାନି। ତ ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବାୟୁ ବିଦ୍ୟା ଗଜେନ୍ଦ୍ରସ୍ୟ ଗୋ। କଥା କହନ୍ତି ଗଜ ମୂର୍ଖଟା, ହାତୀ କ'ଣ ପାଠଶାଠ କରିଥାଏ? ଧରିଛି କୁମ୍ଭୀର, ପାଣି ପିଇବାକୁ ଯାଉଥିଲା, କୁମ୍ଭୀରଟା ଧରିଛି। ସେତେବେଳେ ହାତୀଙ୍କର ଯିଏ ବନ୍ଧୁବାସ ଜ୍ଞାତି କୁଟୁମ୍ବ ସହୋଦର ସବୁ ଯାଇଥିଲେ, ପଲେଇ ଯାଇଥିଲେ ନା, ତାକୁ ସବୁ ଉଦ୍ଧାର କରିବାକୁ ଚାହୁଁଛନ୍ତି, ପାରୁନାହାନ୍ତି। ବହୁତ ଦିନ ହେଇଛି ଯୁଦ୍ଧ, 10,000 ବର୍ଷ ହେଇଛି ବୋଲି ମୂଳ ଭାଗବତ ପ୍ରମାଣ ଅଛି। ହେଲା ପରେ ଯେତେବେଳେ କୁମ୍ଭୀରର ବଳଟା ଅଧିକା ହେଉଛି, ପକ୍ଷୀନାଂ ବଳମାକାଶ ମତ୍ସ୍ୟାନାଂ ବହୁଳଂ ଜଳମ, ଜଳଚର ଜଳରେ ଅଧିକ ବଳ ହେଉଛି, ଟାଣି ନେଉଛି ଧୀରେ ଧୀରେ, ୟାଙ୍କ ହାତ ସବୁ ଛାଡ଼ି ଯାଉଛି, କେହି ଆଉ ଧରିପାରୁନି, ସମର୍ଥ ନୁହଁ। ସବୁ ସେମିତି, ସବୁ ଭଲ ବେଳେ ଭଲ, ଯେତେବେଳେ ନିହାତି ଅସୁବିଧା ହେଲା ତୁମ ତମ ବାଟରେ ଚାଲ, ସବୁ ଠିଆ ହେଇଛନ୍ତି। ସେତେବେଳେ ମନେ ପଡ଼ିଲା, କହିଲା କ'ଣ କରିବା, ଇଏ ତ ସବୁ ଅଲଗା ହେଇଗଲେ। ମନେ ପଡ଼ିଲା ଭଗବାନଙ୍କର, ସିଆଡ଼େ ସେ ଟାଣି ନେଉଛି ପାଣି, ନାକଟ ପାଣି ପିସିଲାଣି। କହୁଛି ନ ସୋଦର ନ ଜନକୋ ଜନନୀ ନ ଜାୟା, ନୈବାତ୍ମଜୋ ନ ଚ କୂଳଂ ବିପୁଳଂ ବଳଂ ବା, ସଂଦୃଶ୍ୟତେ ନ କିଳ କୋପି ସହାୟକୋ ମେ, ତସ୍ମାत् ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ନ ସୋଦରಂ, ହେ ମହାପ୍ରଭୁ, ମୋ ଭାଇ ବଳ କିଛି ନୁହଁ, ନ ସୋଦରମ ନ ଜନକୁ, ବାପା ବଳ କିଛି ନୁହଁ, ଜନନୀ ମା ବଳ କିଛି ନୁହଁ, ନ ସୋଦର ନ ଜନକୁ ଜନନୀ ନ ଯାଏ ସ୍ତ୍ରୀ ବଳ କିଛି ନୁହଁ, ନୈବାତ୍ମଜୋ ମୋର ଆତ୍ମଜ ଯିଏ କିଛି ନୁହଁ, ସବୁ ଠିଆ ହେଇଛନ୍ତି। ନୈବାତ୍ମଜୋ ନ ଚ କୂଳଂ ବିପୁଳଂ ବଳଂ ବା, ବିପୁଳ ବଳ କୂଳ କିଛି ନୁହଁ। ସଂଦୃଶ୍ୟତେ ନ କିଳ କୋପି ସହାୟକ ମେ, ମୁଁ ସବୁଆଡ଼କୁ ଦେଖି ସାରିଲିଣି ମହାପ୍ରଭୁ, କେହି ମୋର ସହାୟ ନୁହଁ। ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ, ହେ ଦୀନବନ୍ଧୁ ମହାପ୍ରଭୁ, ମୋତେ ଟିକେ ଶରଣ ଦିଅ। ଓଡ଼ିଆ ଭାଗବତରେ କୁହାହେଇଛି, ହସ୍ତେ କମଳ ଉଚ୍ଚେ ତୋଳି ନୟନ ଅଶ୍ରୁ ଜଳ ଗଳି। ହସ୍ତ ମାନେ ତା ଶୁଣ୍ଢରେ ଗୋଟେ ପଦ୍ମ ଫୁଲ ଉଠେଇକିରି ଆଖିରୁ ପାଣି ବାହାରି ଯାଉଛି, ଟେକିଲା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କେମିତି ଭାବନା ତାର ଥିଲା, ପାଠଶାଠ କିଛି ପଢ଼ିନି। ଭଗବାନଙ୍କର ଅବସ୍ଥା ସିଆଡ଼େ କ'ଣ ହେଲା ଗୋଟେ ସଂକ୍ଷେପ ଟିକେ କହିଦେଉଛି। ଭଗବାନ ଗୋଟେ ପଲଙ୍କରେ ଥିଲେ ମା ଲକ୍ଷ୍ମୀଙ୍କ ସହିତ, ହଠାତ୍ ଡେଇଁ ପଡ଼ିଲେ। କ'ଣ ହେଲା କି? ଆଉ କହିବାକୁ ଉତ୍ତର ଦେବାକୁ ସମୟ ନାହିଁ। ପର୍ଯ୍ୟଙ୍କ ମୁସୃଜନ୍ ଗଣାନ୍ ଗଣୟନ୍ ଭୂଷାମଣି ବିସ୍ମରନ୍ ମୁକ୍ତାନେତି ଗଦା ଗଦେତି ନିଗଦନ୍ ପଦ୍ମାମନା ଲୋକୟନ୍ ନିର୍ଗତୋ ନିରବିଚ୍ଛିନ୍ନୋ ଖଗପତି ଚାରୋହମାଣବତୁ ଗ୍ରାହଗ୍ରସ୍ତ ମାତଙ୍ଗ ପୁଙ୍ଗବ ସମୋଦ୍ଧରାୟ ନାରାୟଣ। ପର୍ଯ୍ୟଙ୍କ ମୁସୃଜନ, ପଲଙ୍କ ଛାଡ଼ିଲେ, ପର୍ଯ୍ୟଙ୍କ ମୁସୃଜନ ଗଣାନ ଗଣୟନ, ବିଷ୍ଣୁଙ୍କର ପାରସ୍ୱତ ଗଣ ସବୁ ନେଇକି ଯାଆନ୍ତି ଯୁଦ୍ଧ ଫୁଦ୍ଧ କରିବାକୁ, ଯୁଆଡ଼େ ଯାଆନ୍ତି, ସେଦିନ ଆଉ ନେଇନାହାନ୍ତି, ଟାଇମ୍ ନାହିଁ। ଗଣାନ ଗଣୟନ ଭୂଷାମଣି ବିସ୍ମରନ୍, ମକର କୁଣ୍ଡଳ ଟିକେ, କୌସ୍ତୁଭ ହାର ଟିକେ, ଆଉ କ'ଣ ଆଉ କ'ଣ ପକେଇକି ଯିବା ଟିକେ ବୁଢ଼ାର ଯେଉଁ ସଉକ, ସେଦିନ ଆଉ ହେଇନି। ଭୂଷାମଣି ବିସ୍ମରନ୍ ମୁକ୍ତା ନେଇତି ଗଦା ଗଦେତି ନିଗଦନ, ଚିତ୍କାର କରୁଛି ମୋ ଗଦା କାହିଁ, ଗଦା କାହିଁ, କିନ୍ତୁ ନେଇନାହାନ୍ତି ଗଦା, ଟାଇମ୍ ନାହିଁ। ମୁକ୍ତା ନେଇତି ଗଦା ଗଦେତି ନିଗଦନ ପଦ୍ମାମନା ଲୋକୟନ, ଯିବା ବେଳକୁ ଟିକେ ମାଆଙ୍କ ମୁହଁକୁ ଦେଖି ଦେଇକି ଯାଆନ୍ତି, ସେଦିନ ହେଇନି ସେ କଥା। ନିର୍ଗତୋ ନିରବିଚ୍ଛିନ୍ନୋ ଖଗପତି, ଗୋଟେ କିଛି ଗୋଟେ କପଡ଼ା ଫପଡ଼ା ପକେଇ ଦେଇକି ବସନ୍ତି ବୋଧେ ଖଗପତି ମାନେ ଗରୁଡ଼ଙ୍କ ଉପରେ, ସେଦିନ ହେଇନି, ଟାଇମ୍ ନାହିଁ। ନିର୍ଗତୋ ନିରବିଚ୍ଛିନ୍ନୋ ଖଗପତି ଚାରୋହ ମାଣବତୁ ଗ୍ରାହଗ୍ରସ୍ତ ମାତଙ୍ଗ ପୁଙ୍ଗବ ସମୁଦ୍ଧରାୟ ନାରାୟଣ। ଯେତେବେଳେ ଗଜକୁ ରକ୍ଷା କରିବାକୁ ନାରାୟଣ ଯାଉଥିଲେ, ଏମିତି ଅବସ୍ଥା ଭାବିଲ, ମାନେ ଗୋଟେ ହାର ପକେଇ ଦେଇଯିବାକୁ ଟାଇମ୍ ନାହିଁ, ଗଦାଟି ନେବାକୁ ଟାଇମ୍ ନାହିଁ, କେମିତି ସେ ଡାକିଦେବ? କ'ଣ ପାଠ ପଢ଼ିଥିବ ଗଲା। ଆମେ ଯଦି ପାଠ ପଢ଼ିବା କଥା କହିବା ନା ଆମେ ପାଠ ପଢ଼ିନୁ, ତାହେଲେ ଭୁଲ। ନିର୍ଗତୋ ନିରବିଚ୍ଛିନ୍ନୋ ଗ୍ରାହଗ୍ରସ୍ତ ମାତଙ୍ଗ ପୁଙ୍ଗବ ସମୁଦ୍ଧରାୟ ନାରାୟଣ ଗଲା। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ ଗୌ କୁବ୍ଜାୟା କିଂ ରୂପମ ଅଧିକମ୍। କୁବ୍ଜା କଥା ହରିବଂଶରେ ଅଛି, ସମସ୍ତେ ଜାଣିଥିବେ, ଭାଗବତରେ ବି ଅଛନ୍ତି। କୁବ୍ଜା ତା ସବୁ ଗୁବ ଗୁବ ହେଇକି ଦେହ ସାରା କୁଜିଟେ କଂସ ସଭାରେ ଭଗବାନଙ୍କୁ ସାକ୍ଷାତ ପାଇଛି। ଅନ୍ୟମାନେ ବାରିକୁ ଦେଲାକୁ କହିଲାକୁ ତୁ ଲୁଗା ପିନ୍ଧେଇଛି, ସେ କହୁଛି ମୁଁ କଂସ ପାଇଁ ଆଣିଛି, ତ ମୁଁ କାହିଁ ଦେବି? ଫୁଲମାଳି କହିଲା ତୁ ଫୁଲ ଟିକେ ପିନ୍ଧେଇ, ସେ କହୁଛି ମୁଁ କଂସ ପାଇଁ ଆଣିଛି, କାହିଁ ଦେବି? କିନ୍ତୁ ଇଏ ସ୍ୱତଃପ୍ରବୃତ୍ତ ଭାବ ନିଜେ କହୁଛି ଦେଇଦେବ ବୋଲି କହୁଛି। କସ୍ତୁରୀ ସୀତା ଯାହା କରିବା କଥା ଦେବ, ଲୁଗାପଟା। କୁବ୍ଜାୟା କିଂ ରୂପମ ଅଧିକମ୍। ଭଗବାନ କହିଲା ମୁଁ ଟିକେ ସୁନ୍ଦର ରୂପ ହେବାକୁ ଚାହୁଁଛି। ଭଗବାନ ହାତ ମାରିଦେଲେ ସୁନ୍ଦର ହେଇଗଲା। ଯେତେବେଳେ ହେଇଗଲେ ସେ କହୁଛନ୍ତି ପୁଣି ଯେ ଯଦି ସୁନ୍ଦରୀ କଲ ତାହେଲେ ମୋ ଘରକୁ ମହାପ୍ରଭୁ ଯିବାକୁ ପଡ଼ିବ। ହଁ ଯିବି, କିନ୍ତୁ ବିଶ୍ୱାସ ହେଉନି ଭଗବାନଙ୍କ ଉପରେ ତାର। କହିଲା ମହାପ୍ରଭୁ ଶୁଣ, ତୁମେ ଯାଅ କି ନ ଯାଅ, କିନ୍ତୁ ମୋ ନିଷ୍ପତ୍ତିଟା କ'ଣ? କ'ଣ? ମୁଁ ତୋତେ ନ ପାରିଲେ ଦେଖି ଉପାଡ଼ି ଦେବି ବେନି ଆଖି। ଯଦି କାଲି ତୋତେ ମୋ ଘରେ ନ ଦେଖେ, ଆଖି ଦୁଇଟା ନଷ୍ଟ କରିଦେବି ମହାପ୍ରଭୁ। ଭଗବାନ ବି ଯାଇଛନ୍ତି। କ'ଣ ରୂପ ତାର ଅଧିକା ଥିଲା? କୁବ୍ଜାୟା କିଂ ରୂପମଧିକಂ କିଂ ତସ୍ୟ ସୁଦାମୋ ଧନମ୍। ସୁଦାମ ପାଖରେ ପଇସା ପତ୍ର ଗୁଡ଼ାଇଥିଲା। ସୁଦାମ କତିରେ ପଇସା ପତ୍ର ଗୁଡ଼ାଇଥିଲା।
ନା।
ଖୁଦ ଖୁଦ ଭଜା, ଖୁଦ କାକର ଗୋଟା ହେଇଛି, ସେଇଥିରେ ବି ଭଗବାନ ବହୁତ ଆନନ୍ଦ। ଯାହା ହେଲା ସମସ୍ତେ ଜାଣିଛ। କୁବ୍ଜାୟା ବ୍ୟାଧ କୁବ୍ଜାୟା କିଂ ରୂପମଧିକಂ କିଂ ତସ୍ୟ ସୁଦାମୋ ଧନମ୍ ବଂଶକୋ ବିଦୁରସ୍ୟ ଯାଦବପତେ। କ'ଣ ବଂଶଗତଟା ଥିଲା ବିଦୁରଙ୍କର? ଦାସୀ ପୁଅ ସେ। ତା ପାଖରେ ଭଗବାନ ଯାଇକି ମାଗୁଛନ୍ତି ଖାଇବାକୁ। କେତେବେଳେ ଯାଇଛନ୍ତି ଦୁର୍ଯ୍ୟୋଧନ ଘରୁ, ସମସ୍ତେ ଅଛନ୍ତି। ଦୁର୍ଯ୍ୟୋଧନ କହୁଛି ବାହାରିକି ଆଇଲାକୁ, ଆରେ ରହ, କିଛି ଖାଇଦେଇକି ଯା। ଏମିତି ଭାଷା, ଆରେ ରହ, କିଛି ଖାଇଦେଇ ଯା, ରାଜକୀୟ ଖାଦ୍ୟ ଖାଇଦେଇ ଯା। ଗୋଟେ ଅହଙ୍କାର ବସ। ଭଗବାନ ପଛକୁ ଅନେଇଲେ, କୃଷ୍ଣ କହିଲେ, କ'ଣ କହୁଛୁ? ସେ ଖାଇବାକୁ କହିଲା, କାହିଁକି? କହିଲା, ରାଜକୀୟ ଖାଦ୍ୟ ଗୋଟେ ଦିନେ ଅଧେ ଆସିଛୁ, ଖାଇଦେଇ ଯା। କ'ଣ ଇଏ ହେଇଛି? କହିଲା, ଝିଲ୍ଲି ଝିଲିମି କାକରା ସରପୁରୀ ପେଡ଼ା ପୁରୀ ସସ୍ପୁଳି ମଣ୍ଡା ପର୍ପଟି ଦାରିମାଂ ଘୃତପୁରୀ ଖଣ୍ଡେଣ୍ଡୁରି ନାରୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡ଼ାହା ବାଣ୍ଟେ ତିକିରି, ଏସବୁ ଅଛି ଖାଦ୍ୟ। ଏ ଯାହା କହିଲି ସବୁ ପିଠା, ବିଭିନ୍ନ ପ୍ରକାର ପିଠା ଖାଦ୍ୟ ସବୁ ହେଇଛି। ଭଗବାନ କହିଲେ, ଦୁର୍ଯ୍ୟୋଧନ ତ ବୁଦ୍ଧି ସୁଦ୍ଧି ହେଲାନି, ଲୋକ ଖାଏ କେତେବେଳେ? ଦୁଇଟା କଥା ଆବଶ୍ୟକ ଅଛି। ଯଦି ଭୋକ ହେଉଥିବ ଖାଇବ ଯେଉଁଠି ହଉ ପଛକେ, ଯଦି ଶ୍ରଦ୍ଧା ମିଳିବ ସେ ଯେଉଁଠି ହଉ ପଛେ ଖାଇବ, ଯେମିତି ଅବସ୍ଥା ଥାଉ। ଏ ତ କାହିଁ ଦୁଇଟା ଯାକ କିଛି ନାହିଁ, କେମିତି ଖାଇବି? ମୁଁ ଖାଇବିନି, ଯାଉଛି। ଭଗବାନ ଗଲେ, ଠିକ୍ ସେତିକିବେଳେ ଗଲେ ବିଦୁର ଘରୁ, କରାଘାତ କରୁଛନ୍ତି। ବିଦୁରଙ୍କ ପତ୍ନୀ ଯିଏ ବାହାରେ ବନ ମାଟି ମାରି ହେଇକି ଗାଧା ପାଧା କରୁଛନ୍ତି, ଗାଧୋଇବା ଶରୀରର ଯାହା ଅବସ୍ଥା ହେଇଥିବ। ଭଗବାନ ଠକ୍ ଠକ୍ କଲେ, କିଏ? ନା ମୁଁ କୃଷ୍ଣ। ନା କେଉଁ କୃଷ୍ଣ? ନା ମୁଁ ଦ୍ୱାରିକାରୁ ଆଇଛି କୃଷ୍ଣ। ଆଉ ମାର ଚେତା ନାହିଁ, ବ୍ୟାକୁଳ ହେଇକି ଆସିକି କବାଟଟା ଖୋଲି ପକାଉଛି, ଦେହରେ ଲୁଗା ନାହିଁ। ଭଗବାନ ଉତାଟା ପକାଉଛନ୍ତି ତା ଉପରକୁ। ଏବଂ ଭଗବାନ ହଠାତ୍ କହୁଛନ୍ତି, ମୋତେ ଭୋକ ହେଲାଣି, ମୁଁ ଖାଇବି କ'ଣ ଦିଅ। ଭାବ କହିଲେ, ଆରେ ମୁଁ ଅଧା ଗାଧୁଆ। କହିଲେ, ମୁଁ ଖାଇବି, ମୋର ଦରକାର, ମୋତେ ଭୋକ ହେଲାଣି, ଭାରି ଭୋକ ହେଲାଣି, କ'ଣ ଦେବି? ଦ୍ୱାରିକାରୁ କୃଷ୍ଣ ମୋ ଘରେ, କି ଖାଇବାକୁ ଦେବି? ମୋର ତ ଘରେ କିଛି ନାହିଁ। ଅନେଇଲା ବେଳକୁ ଠଣାରେ କଦଳୀ ଫେଣାଏ ଅଛି। କହ ଠିକ୍ ଅଛି, ବସେଇ ଖାଇବାକୁ ଦେଉଛନ୍ତି। ଖାଇବାକୁ ଦଉ ଦଉ କଦଳୀ ଶସ ଗୁଡ଼ା ବାହାରକୁ ପଳାଉଛି, ଚୋପା ହେଇଯାଉଛି ପାଟିରେ, ଖାଇ ଦେଉଛନ୍ତି ଭଗବାନ। ବଢ଼ିଆ ବଢ଼ିଆ ବାରି କଦଳୀ, ବାରି କଦଳୀ ମା, ଓହ ସୁନ୍ଦର ବଢ଼ିଆ ହେଇଛି। ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ବଂଶଗୋ ବିଦୁରସ୍ୟ ଯାଦବପତି ଉଗ୍ରସେନସ୍ୟ କିଂ ପୌରୁଷ। ଉଗ୍ରସେନଙ୍କର କ'ଣ ପୌରୁଷ ଥିଲା? ତାଙ୍କୁ ବାଟରେ ଦେଖା ଦେଇ ଗଲେ, ଶାଢ଼ୀ ବାନ୍ଧିଲେ, ତାଙ୍କ ପାଖାପାଖି ଅଛନ୍ତି, ତାଙ୍କୁ ରାଜା କରେଇଲେ। ଉଗ୍ରସେନସ୍ୟ କିଂ ପୌରୁଷ। ଲାଷ୍ଟ କ'ଣ ନା ଭକ୍ତ୍ୟା ତୁଷ୍ୟତି, ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣେ ଭକ୍ତିରୋ ପ୍ରିୟ ମାଧବ। ଇଏ ଯେତେ କଥା ଭାବୁଛନ୍ତି, ମୋର ବୟସ ହେଇନି, କିଏ କହୁଛି ପଇସା ନାହିଁ, କିଏ କହୁଛି ବିଦ୍ୟା ନାହିଁ, କିଏ କହୁଛି ବୁଦ୍ଧି ନାହିଁ, କିଏ କହୁଛି ଛୋଟ ଛୁଆ, ସବୁ ଯାକ ଖଣ୍ଡିତ ହେଲା ନାହିଁ ଶ୍ଲୋକରେ। ବାସ୍, ତାହେଲେ କ'ଣ ଦରକାର? ଭକ୍ତି ଦରକାର। ଲୋକ କହନ୍ତି ମୁଁ ବୟସ ତୃତୀୟ ପ୍ରାପ୍ତ, କେତେବେଳେ ହେବ ଜାଣିଲୁ କି? ମୁଁ ଏବେ ହେଇଯିବ କ'ଣ କହି ହେବ? ଲାଷ୍ଟ କେଉଁ ଦିନ ହେବ? 300 ବର୍ଷ, 5 ବର୍ଷ, 500 ବର୍ଷ ତୁ ବଞ୍ଚିବୁ କି? ଆଉ ଯଦି ବୟସ ସରିଗଲା ପରକୁ ଭାବୁଥିବ ଆଉ କ'ଣ ଥିବ ଯେ। ଭଗବାନ ଡାକିଲେ, ନିର୍ବା ପ୍ରଦୀପେ କିମ ତୈଳ ଯାନମ ଚୌରଙ୍ଗତେ ବା କିମ ସାବଧାନମ ବୟୋଗତେ କିଂ ବନିତା ବିଳାପ ପୟୋଗତେ କିଂ ଖଳୁ ସେତୁ ବନ୍ଧ। ଦୀପ ଲିଭିଗଲା ପରେ ତେଲ ଢାଳିକି ଲାଭ କ'ଣ?
ନିର୍ବା ପ୍ରଦୀପେ କିମ ତୈଳଦାନମ ଚୌରଙ୍ଗତେ ବା କିମ ସାବଧାନମ। ଚୋରି ହେଇଗଲା ପରେ ସାବଧାନ କବାଟ ଫବାଟ ଦେବାର ଆବଶ୍ୟକତା କ'ଣ ଅଛି? ଚୌରଙ୍ଗତେ ବା କିମ ସାବଧାନମ ବୟୋଗତେ କିଂ ବନିତା ବିଳାପ। ବୟସ ଗଲା ପରେ ମୁଁ ଟିକେ ବାହା ହେଇଥିଲେ ହେଇଥାନ୍ତା, ହବ। ବୟୋଗତେ କିଂ ବନିତା ବିଳାପ ପୟୋଗତେ କିଂ ଖଳୁ ସେତୁ ବନ୍ଧ। ପାଣି ଗୁଡ଼ା ବାହାରିଗଲା ପରେ ତୁମେ ସେତୁ ବନ୍ଧ ବାନ୍ଧିକି ଲାଭ କ'ଣ? ମୁଠାଏ ମାଟି ପକେଇଥିଲେ ରହିଥାନ୍ତା। ଠିକ୍ ସେମିତି ବୟସଟା ଗଲା ପରେ ଭଗବାନଙ୍କୁ ଆମେ ଡାକିବା, ଆଉ ଟାଇମ୍ ଆସିବ, ଆଉ କ'ଣ ଭୁଲ। ଆଗ ସେଇଟାକୁ ଯେତେବେଳେ ଆମେ ଜାଣିଲେ ବାପା କ'ଣ, ଭାତ କ'ଣ, ମା କ'ଣ, ଘର କ'ଣ, ସଂସାର କ'ଣ, ସେତିକିବେଳେ ଜାଣିଲେ ଭଗବାନ ବି କ'ଣ। କିନ୍ତୁ ତାଙ୍କୁ ପଛକୁ ରଖିଦେଲେ କ'ଣ ପାଇଁ? ତାଙ୍କୁ ଆଗ ଦେଖ। ଆଉ ଯଦି ବି ସେମିତି ନ କରୁଛ, ଏମାନଙ୍କ ସାଙ୍ଗରେ ସମାନ ଦେଖୁତା। ତାପରେ ଧୀରେ ଧୀରେ ସେ ଭକ୍ତିଟା ଦୃଢ଼ୀଭୂତ ହେଲା ପରେ, ଦୃଢ଼ ଅନୁରାଗ ହେଇଗଲା ପରେ ସୃଷ୍ଟି ଆଗକୁ ପଳେଇବ ନା। ତାକୁ ତ ବିଲକୁଲ ଫାଳିକିଆ କରି ରଖିଲେ ସେ ହବ। ଆଉ ବୟସ ତୃତୀୟ ପ୍ରାପ୍ତ, ଆଉ ତୃତୀୟ ପ୍ରାପ୍ତ ହବ ବୋଲି ତୁମେ ଜାଣିଛ? କାଲିକି ବଞ୍ଚିବ ବୋଲି ଜାଣିଛ? ବହୁତ ଲୋକଙ୍କର ନିଷ୍ପତ୍ତି, ବୟସ ହେଇନି, ଆମେ ଏମିତି ଖାଉଛୁ ପିଉଛୁ ବୁଲୁଛୁ, ଆଉ କ'ଣ ବୟସ ହେଇନି। ଆଉ ଭୁଲ, ସବୁ ବୟସ ହେଲାଣି, ସେଇଟା ହେଇନି। ଏ ହେଉଛି ଭକ୍ତି, ଏ ହେଉଛି ପ୍ରେମ, ଏ ହେଉଛି ଶ୍ରଦ୍ଧା। କିଛି ତା ପାଖରେ କାଇଦା କାନୁନ ନାହିଁ। 3 ଦିନ ମଲା ସଫରେ ବେଳେ ମୃତ୍ୟୁ ହେବ ପରିଚୟ, 3 ଦିନ ଗାଧା ନାହିଁ, ପାଧା ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ। ସେତେବେଳେ ଭଗବାନଙ୍କୁ ସ୍ମରଣ କରିହେବନି? ନ ଗାଧେଇଲେ ହେବନି, ମୁଁ ଗାଧାଏ ଆଉ ହଁ ଏମିତି କରେ ସେମିତି କରେ। ସ୍ମରଣଟା ଛାଡ଼ ନାହିଁ। ଗାଧା ପାଧା କରିବ, ସବୁ କରିବ, ହଁ, ଦେହର ଗୋଟେ ପବିତ୍ରତା ସୃଷ୍ଟି ହୁଏ, ମନା ନାହିଁ, କିନ୍ତୁ ସ୍ମରଣଟା ଅଗାଧୁଆ ବି କରିବ। ସକାଳୁ ଉଠିଲ, କେତେବେଳେ ଗାଧେଇବ ବୋଲି ଅପେକ୍ଷା କରିଥିବ? କେତେବେଳେ ଗାଧେଇ ମୁଁ ଠାକୁରଙ୍କୁ ଡାକିବି କାହିଁ? ଆଉ ଅନ୍ୟାନ୍ୟ ବେଳେ ସ୍ମରଣ କଲେ କ'ଣ ଅସୁବିଧା ଅଛି? ସବୁବେଳେ ନିରନ୍ତର, କାଇଦା କାନୁନ ନାହିଁ ପରା ତା ପାଇଁ। ଆଉ ଯିଏ ତା ଲୋକ ସ୍ପେଶିଆଲ ହେଇଯିବ, ତା ପାଇଁ ଆହୁରି କିଛି ନାହିଁ, ଅତି ଫ୍ରି। ତାଙ୍କୁ କ'ଣ ସେ ଜୀବନ ମୁକ୍ତ, ସେ ଜୀବ ଥାଉ ଥାଉ ମୁକ୍ତ, ତାଙ୍କୁ କର୍ମ ବାଧା ଧରେନି, ମାୟା ବାଧା ଧରେନି, ଏଇ ସଂସାରରେ ବିଚରଣ କରନ୍ତି। କିନ୍ତୁ ଭଗବାନଙ୍କ ଦୟା ଏମିତି ହେଇଯାଏ, ସେଇ ସ୍ତରକୁ ଗଲା ପରେ କିଛି ଆବଶ୍ୟକ ନାହିଁ, ତାର ବି ଦୁଃଖ କିଛି ହୁଏନି। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା ସିମର୍ଥ୍ୟମେତି କ୍ଷଣಂ ଜନ୍ମାନ୍ଧୌପ୍ୟରବିନ୍ଦ ସୁନ୍ଦର କୃତୌ ଦ୍ୱନ୍ଦ୍ୱಂ କିଂ ମନ୍ୟତ୍ ପରಂ ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣେ ଭକ୍ତିରୋ ପ୍ରିୟ ମାଧବ। ଆହା, ଭକ୍ତ୍ୟା ତୁଷ୍ୟତି ମାନେ ଭକ୍ତସ୍ୟ ଚିନ୍ତାମଣି, ଶେଷ କଥା। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା, ଯାହାର ପରମେଶ୍ୱରଙ୍କର ଯାହା ଉପରେ କୃପା ହେବ ତା ଚିନ୍ତା ଅଛି। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତମ, ମୂକ ବି ବାଚାଳ ହେବ, ପଙ୍ଗୁ ଲଙ୍ଘନ କରିବ ଗିରି, ଏହା ସମ୍ଭବ। ଯେଉଁଟା ଆମେ ପଢ଼ୁଛନ୍ତି, ମୂକଂ କରୋତି ବାଚାଳହಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ମୂକଂ କରୋତି ବାଚାଳହಂ, ମୂକକୁ ମହାପ୍ରଭୁ ବାଚାଳ କରିଦେଇପାରୁ, ପଙ୍ଗୁ ବି ମାନେ ପାହାଡ଼ ଚଢ଼ିଯିବ, କିଛି କଥା ନାହିଁ। କ'ଣ ତୋ ପାଖରେ ଅଛି? ଆଉ ଯିଏ ଥରେ ତମର ହେଇଗଲା କିଛି, ଭଗବାନ ଯେତେବେଳେ ତମର ହେଇଗଲା, ଆଉ ଚିନ୍ତା କ'ଣ ଅଛି? କି ଜଣେ ଯଦି ମୋର MLA ଚିହ୍ନା ଅଛନ୍ତି, ମୋର ଟିକେ ଅତି ଇଣ୍ଟିମେଣ୍ଟ, ମୁଁ ଆଉ କାହାକୁ ମାନେ କ'ଣ ହବ, କ'ଣ କାଇଦା କାନୁନ, ମୋ ହାତ ଅଛନ୍ତି, ଏମିତି ହେଉଛି ନା ନାହିଁ? ଏ ସଂସାରରେ ରାଜା ଯିଏ, ଇଣ୍ଡିଆ ଖାଲି ନୁହଁ ବା, ପୁରା ୱାର୍ଲଡରେ ଯେ ଭଗବାନ ହେଉଛନ୍ତି ରାଜା, ତା ସହିତ ଯାହାର ସମ୍ପର୍କ, ସେ କାହାକୁ ଡରିବ କାହିଁକି? ଭଗବାନ ଯେତେବେଳେ ଦୟା କରିବେ, ସାଂସାରିକ ବି ତୁମେ ମାନେ ଆନନ୍ଦ ପାଇବ। କ'ଣ ହେବ? ଆଉ ଗୋଟେ ସ୍କେଲ୍ ବତାଉଛି। ଶୁଣୁ ସଚ୍ଚରିତ ସତୀ ପ୍ରିୟତମା, ଶୁଣୁ ସତୀ, ଶୁଣୁ ସତୀ, ସତୀ ପ୍ରିୟତମା ସ୍ୱାମୀ ପ୍ରସାଦୋ ମୁଖା ସ୍ନିଗ୍ଧଂ ମିତ୍ର ନବଞ୍ଚକୋ ପରିଜନୋ ନିଷ୍କ୍ଲେଶ ଲେଶಂ ମନଃ ଆକାର ରୁଚିର ସ୍ଥିରଶ୍ଚ ବିଭବ ବିଦ୍ୟାବଦାତୁ ମୁଖା ତୁଷ୍ଟ୍ୱା ବିଷ୍ଟପହାରିଣିଷ୍ଟବହରୌ ସମ୍ପତ୍ୟତେ ଦେହିନಂ। ଭଗବାନ ତ ଦୟା କରନ୍ତି। ଶୁନୁ ସଚ୍ଚରିତ, ଶୁନୁ ମାନେ ପୁଅ ସନ୍ତାନ ସଚ୍ଚରିତ୍ରର ହେବ, ନହେଲେ ସେଇ ପୁଅ ଭଗବାନ ଦେଇଥିବେ।
ସେ ତାର ବାଦାମ ପଳେଇ ଧରିଥିବ, ମଦ ପେଟି ପିଇ ଦେଇଥିବ, ଫିଲ୍ମ ହଲ୍ ଆଗରେ, ଫିଲ୍ମ ହଲ୍କୁ ଯାଉଥିଲା ଦେଖିବାକୁ, ଦେଖିପାରୁନି, ଗଡ଼ୁଛି ସେଇଠି, ପାଟିରୁ ଫେଣ ବାହାରି ଯାଉଛି। ତାକୁ ଟଲିରେ ପକେଇକି ଲୋକ ଆଣିକି ପହଞ୍ଚିଲେ, କହିଲେ ପୁଅକୁ ନିଏ। ଏ ପୁଅ ନା, ଭଗବାନ ତ ଦୟା କରନ୍ତି। ଅମୃତମ ଶିଶିରଂ ବହ୍ନି ଅମୃତଂ ବାଳ ଭାଷଣଂ ଅମୃତମ ପ୍ରିୟବତୀ ଭାର୍ଯ୍ୟା ଅମୃତମ ପୁତ୍ର ପଣ୍ଡିତ। ଅମୃତମ ଶିଶିରମ ବହ୍ନି, ଏ ଶୀତ ସମୟରେ ନିଆଁଟା ଟିକେ ଅମୃତ ଭଳିଆ ଲାଗେ। ଅମୃତମ ଶିଶିରମ ବହ୍ନି ଅମୃତମ ବାଳ ଭାଷଣମ, ପିଲାଙ୍କ ଗୁଲୁଗୁଲିଆ କଥା ଅମୃତ ଭଳିଆ ଲାଗେ। ମା କହୁଛି କହ ଫଳ, କହୁଛି ଫଲ, କିନ୍ତୁ ମା ଖୁସି ହେଉଛି, ଯାହା ହଉ ମୋ ପୁଅ ତ ଫଳ କହିଲାଣି ଆଉ ଫଲ କହିଲାଣି ଆଉ, କିନ୍ତୁ ଫଲ କହୁଛି, ମଜା ଲାଗେ। ଅମୃତମ ଶିଶିରମ ବହ୍ନି ଅମୃତମ ବାଳ ଭାଷଣମ ଅମୃତମ ପ୍ରିୟବତୀ ଭାର୍ଯ୍ୟା, ଭାର୍ଯ୍ୟାଟେ ମିଳିଥିବ, ପ୍ରିୟବତୀ ହେଇଥିବ। ଏ ନାରୀଙ୍କର ଯେଉଁ ଭଲ କିଏ ମନ୍ଦ କିଏ ଗୋଟେ ହବ, ସେ ପଳାଏ କଥା, ବହୁତ କଥା ଆସିବ, ଆମେ ଆଉ ତାକୁ ନିରୂପଣ କରିବା ନାହିଁ ଆଜିକା ସମାଜରେ। ଅମୃତମ ପ୍ରିୟବତୀ ଭାର୍ଯ୍ୟା ଅମୃତମ ପୁତ୍ର ପଣ୍ଡିତ। ପୁଅ ଯଦି ପଣ୍ଡିତ ହେଇଛି, ପାଞ୍ଚ ଜଣଙ୍କ ପାଖରେ ବସିପାରୁଛି, ଜ୍ଞାନ ଗାଣିମା ଅଛି, ଗୋଟେ ସାମାଜିକ ଲୋକ ହେଇପାରୁଛି, ତାହେଲେ ପୁଅ ପଣ୍ଡିତ ଯିଏ ହେଇଛି ସେଇ ହେଉଛି ଅମୃତ। ଭଗବାନ ଯେତେବେଳେ ଦୟା କରନ୍ତି ସେମିତି ପୁଅଟି ଦିଅନ୍ତି। ରାତି ଗୋଟେ ହେଇଗଲାଣି, ଚିନ୍ତା ନାହିଁ, ମୋ ପୁଅ ବସିଥିବ କେଉଁଠି ସତ୍ସଙ୍ଗ କରୁଥିବ, ନହେଲେ ଭଲ ଅଫିସରଙ୍କ ପାଖରେ ବସିଥିବ, ନହେଲେ ଗୀତା ଭାଗବତ ପଢ଼ୁଥିବ, ନହେଲେ ଯଜ୍ଞ କରୁଥିବ, ଆଉ କରୁଥିବ। ଏମିତି ପୁଅ ଭଗବାନ ନ ଦିଅନ୍ତୁ, ରାତି 8ଟା ହେଇଗଲା କାହିଁକି ଆଇଲାନି, କେଉଁଠି ପଡ଼ିଗଲା କି ପିଇ ଦେଇକି ପଟେ। ଭଗବାନ ଦୟା କଲେ ସେମିତି ପୁଅ ଦିଅନ୍ତୁ। ଶୁଣୁ ସଚ୍ଚରିତ ସତୀ ପ୍ରିୟତମା ସ୍ୱାମୀ ପ୍ରସାଦ ମୁଖ। ଶୁଣୁ ସଚ୍ଚରିତ, ଭଗବାନ ଦୟା କଲେ ଏମିତି ପିଲାଟି ଦିଅନ୍ତୁ ସଚ୍ଚରିତ୍ର। ଶୁଣୁ ସଚ୍ଚରିତ ସତୀ ପ୍ରିୟତମା, ପ୍ରିୟତମା ଆଜି ପତ୍ନୀ, ଭଗବାନ ଦୟା କଲେ ଭଲ ପତ୍ନୀଟିଏ ମିଳନ୍ତି। କାହିଁକିନା ସେଇ ସ୍ତ୍ରୀ ଲୋକଙ୍କ ଦେହରେ ସବୁ ଅଛି। ଚାହିଁବେ ଯଦି ପରିବାର ଭିତରେ ଗୋଟେ ଅମୃତ ଧାରା ବର୍ଷା କରିଦେବେ, ଯଦି ଚାହିଁବେ ହଳାହଳ ବିଷ କରିଦେବେ, ସେଇମାନଙ୍କ ଦେହରେ ଅଛି। ମୁଁ ପ୍ରମାଣ କହିଦିଅନ୍ତି, କହୁନି, ବହୁତ ହେଇଯିବ କଥା, ଅଳ୍ପ ଅଳ୍ପ ହଉ। ତ ସତୀ ପ୍ରିୟତମା ସ୍ୱାମୀ ପ୍ରସାଦ ମୁଖ, ଭଗବାନ ଦୟା କଲେ ସ୍ୱାମୀ କହିଲେ ତମେ ଯେଉଁ HOD ସନ୍ତୁଷ୍ଟ ରହିବେ, ନହେଲେ ଯେତେ କାମ କର ହେଲାନି, ବାଗ ହେଲାନି, ଅମୁକ ହେଲାନି, ସମୁକ ହେଲାନି, ଅମୁକ ହେଲାନି, ଏଇଟା ଭଗବାନଙ୍କ ଦୟା। ସ୍ୱାମୀ ପ୍ରସାଦ ମୁଖ ସ୍ନିଗ୍ଧଂ ମିତ୍ର, ଭଲ ମିତ୍ରଟିଏ ମିଳିବେ ତମ ପାଇଁ। ନହେଲେ ବିଷ କୁମ୍ଭମ ପୟୋ ମୁଖ, ଉପରେ ଭଲ କଥା କହୁଥିବେ, ବିଷ ଭିତରେ, ସେମିତି ମିଳିବେ। ସେମିତି ସାଙ୍ଗଙ୍କଠୁ ଦୂରେଇ ରହିବା ଉଚିତ। ଭାଇ କ'ଣ କରିବି ନା କ'ଣ କରିବି, ମୋ ବାପା ଏମିତି ଆଜି କହିଲେ, ଇଏ କଲେ, ସେ କଲେ, ଏ ଭିନ୍ନ ହେଇଯାଉନୁ, ବାପାଙ୍କଠୁ ଅଲଗା ହେଇଯାଉନୁ। ଏମିତିଆ ସାଙ୍ଗ ବହୁତ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି, କ'ଣ ହେଲା ବାପା କହିଲେ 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 କ'ଣ ହେଲା, ଟିକେ ରାତି ଯାକ ତୁ ନେଇ ଭୁଲ ମାରିଦେବୁ ପୁରା, ଆଉ ପରିବର୍ତ୍ତନ ହେଇଯିବ ମନ, ଇଏ ସାଙ୍ଗ ନା। ଆଉ ଯଦି ସେମିତିଆ ସାଙ୍ଗଟେ ମିଳିଲା, ବଞ୍ଚିବା କଷ୍ଟ। ଦୁଷ୍ଟା।